ଆଜି କିଏ କୋଉ କାମରେ ଉସ୍ତାଦ ସେଇଟା ଦେଖିବାର ସମୟ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ପ୍ରତିଯୋଗୀ ହିମାଦ୍ରି ମ୍ୟାଡମକୁ।
ଆଣ୍ଟି, ଅଙ୍କଲ ତ ଏତେ ବଢ଼ିଆ ଲୋକ, ଆପଣଙ୍କୁ ଏତେ ଖୁସିରେ ରଖୁଛନ୍ତି। ଆଉ ଆମ ଘରେ ଗୋଟେ ବାବୁ ଅଛନ୍ତି ଯେ ଗୋଟେ ଅଦ୍ଭୁତ ପ୍ରାଣୀ, କୋଉ ଚିଡ଼ିଆଖାନାରୁ ଧରା ହେଇକି ଆସିଛନ୍ତି କେଜାଣି। ଯେତେବେଳେ ଦେଖ ସେ ନିଆଁ ଲଗା ମୁହଁଟାକୁ ଛୁଚୁନ୍ଦ୍ରା ଚଳିଲା ଭଳିଆ କରିଥିବେ।
ହୁଁ, ସ୍ୱାମୀ କି ସେମିତି କୁହାଯାଏନି।
ଓହୋ, ଯୋଉ ତ ସ୍ୱାମୀ, ସ୍ୱାମୀ ନା ଛେନା ଗୁଡ଼। ତାଙ୍କ ବୋଉ ବୋଧେ ତାଙ୍କୁ ଛୋଟବେଳେ ଛୁଚୁନ୍ଦ୍ରା ଶୁଙ୍ଘେଇ ଦେଇଥିଲେ, ସେଥିପାଇଁ ଯେତେବେଳେ ଦେଖ ବଡ଼ ପାଟିରେ ମୋ ଉପରେ ଖାଲି ହାଉଁ ହାଉଁ କରି ଗାଳି ଦଉଛନ୍ତି। ଯେତେବେଳେ ଦେଖ ଏଇଟା କରିବୁନି, ସେଇଟା କରିବୁନି, ଏମିତି ବସିବୁନି, ସେମିତି ଶୋଇବୁନି। ଓହୋ ଆଣ୍ଟି, ମୋ ମୁଣ୍ଡ ତ ପୁରା ଖରାପ ହେଇଗଲାଣି।
ସତରେ ନା କ'ଣ? ତତେ ତ ଭାରି ଚିଡ଼ି ଲାଗୁଥିବ, ତୁ ନିଜକୁ କଣ୍ଟ୍ରୋଲ କେମିତି କରୁଛୁ?
କଣ୍ଟ୍ରୋଲ କେମିତି କରୁଛି ମାନେ, ମୁଁ ତ ସିଧା ବାଥରୁମ୍ ଭିତରକୁ ପଳଉଛି।
ଆହା, ତୁ ବାଥରୁମ୍ ଭିତରେ ବସି କ'ଣ କରୁଛୁ କି?
ସେଠି ଯାଇକି ମୁଁ ବାଥରୁମକୁ ପୁରା ଚକାଚକ କରିକି ସଫା କରିଦଉଛି। ଆକ୍ଚୁଆଲି ଆଣ୍ଟି, ମୁଁ ନା ଦୀପୁଙ୍କ ଟୁଥବ୍ରଶରେ ହିଁ ବାଥରୁମ୍ ସଫା କରେ। ତା ଭିତରେ ଯାଇକି ସେ ଯେଉଁ ବେସିନ୍, କମ୍ବୋର୍ଡ ସବୁକୁ ପୁରା ଘଷି ଘଷି ରଗଡ଼ି ରଗଡ଼ିକି ସଫା କରିଦିଏ। ତାପରେ ତାକୁ ସେଇଠି ଥୋଇକି ରଖିଦେଇକି ଚାଲି ଆସେ। ଆଉ ତା ପରଦିନ ସକାଳୁ ସେ ପୋଡ଼ା ମୁହଁ ଦୀପୁ ଯେତେବେଳେ ନିଦ ବାଉଳରେ ଯାଇକି ସେଇ ଟୁଥବ୍ରଶ ନେଇକି ତାଙ୍କ ଦାନ୍ତକୁ ରଗଡ଼ି ରଗଡ଼ିକି ସଫା କରନ୍ତି, ସେତେବେଳେ ଯାଇକି ମୋ ମନକୁ ଶାନ୍ତି ମିଳେ। ଆଉ ମୁଁ ପୁରା ମୋ ରାଗ ଶାନ୍ତି ହେଇଯାଏ, ମୁଁ ବି ଖୁସି ହେଇଯାଏ।
ପ୍ରେରଣା, ଆଉ ପଚାରିବା ପୂର୍ବରୁ ପୁପି ରେଡ଼ି ହେଇଗଲାଣି, କାହିଁକିନା ତାଙ୍କର କ'ଣ ହେଲା କେଜାଣି ଶୁଣି ପକେଇଲେ ଯୋଉ।
ମାନେ ଶୀତଲଙ୍କ କଥା ମନେ ପଡ଼ିଗଲା।
ସିନେମା ପର୍ଯ୍ୟନ୍ତ ଥିଲା ଥିଲା, ଆପଣ ଏମିତି ବାରମ୍ବାର ଏଇ କାରଣ ଏଇ ଶୋ ବହୁତ ଜଣ ଦେଖନ୍ତି। ପୁଣି ଆମେ ବି ସକାଳେ ନିଦ ବାଉଳାରେ ସେଇ ବ୍ରସ୍ ଘରେ ପୁଣି ବ୍ରସ୍ କରୁ। ମାନେ ଆପଣ ଏଇଟା ଆକ୍ଟିଂ କରିବା ପାଇଁ ଚାହିଁଲେ ନା ଶିକ୍ଷା ଦେବା ପାଇଁ ଚାହିଁଲେ?
ଶିକ୍ଷା ଦେବା ପାଇଁ ଚାହିଁଲେ, ଆମକୁ ହଇରାଣ ଆଉ କରନ୍ତିନି କେହି।
ଆଚ୍ଛା, ରିଏଲ ଲାଇଫରେ କ'ଣ କରନ୍ତି? ମୁଁ ଟିକେ ମାନେ ବହୁତ
ନା ନା, ମ୍ୟାଡମ କିନ୍ତୁ ବଢିଆ କହିଲେ, ମୁଁ ଶିକ୍ଷା ଦେବା ପାଇଁ ଚାହିଁଲି, ଆମକୁ ବିଲକୁଲ ହଇରାଣ କେହି କରିବନି।
ଏଇ ଯୋଉ ଲୋକ ହଇରାଣ ନ କରୁଥିଲେ ବି ରାଗ ଆସିଲେ ଯଦି ସକାଳୁ ସକାଳୁ ଏଇ ଅବସ୍ଥା ଦିନେ ପୂର୍ବରୁ କରି ଆର ଦିନ ଥୋଇଦେବେ, ଆମେ କ'ଣ କରିବୁ? ଘଷିବୁ ଯାଇକିରି ନିଜେ ବିନା ଜାଣିକିରି।
ସେ ପୋଡ଼ା ମୁହଁ ଆସି ଯେତେବେଳେ ଦବ ଧରିକି ଠେସି, ତାପରେ
ସେ ଜାଣିଲେ ତ ଦବ। ଏଇଟା କୋଉଠି ସେ ଘଷି କିଏ କାଣିକି ଧୋଇ ଦେଇକି ଦେଇଥିବ, ଆମେ ପୁଣି ତାକୁ
ତା ମାନେ ରଖିବା ଦରକାର ବ୍ରସ୍ ଗୁଡ଼ାକ ଏଥର ଆଲମିରା ଭିତରେ।
ବିଶ୍ୱାସ କର, ନୂଆ ବ୍ରସ୍ ଗୋଟେ ଲୁଚେଇକି ଘରେ ରଖିବି।
ନା ନା, ବ୍ରଶ ଦାନ୍ତ ଘଷିକି ଯାଇକି ଲକର ଭିତରେ ରଖିଦେବେ।
କେବଳ ସ୍ୱାମୀ ମାନେ, ସ୍ତ୍ରୀ ମାନେ ନୁହନ୍ତି।
ହଁ, ସେ ସ୍ୱାମୀ ମାନେ ପୁପି
ହଁ, ଆପଣ ତ ଜ୍ଞାନ ସବୁ ସ୍ତ୍ରୀ ମାନଙ୍କୁ ଦେଲେ, ତା ଭିତରେ ମୋ ଘରେ ବି ଗୋଟେ ସ୍ତ୍ରୀ ବସିଛି ନା।
ନାଇଁ ନାଇଁ, ସ୍ୱାମୀମାନଙ୍କୁ କ'ଣ ତମେ ପାଇଖାନା ବ୍ରସ୍ କରିକି ତମେ ସେ ଯେତେବେଳେ ଦାନ୍ତ ଘଷିବ ତମେ ସହିପାରିବ? ଏଟା ସତ କଥା, ତମେ ଡ୍ରାମା କଲ ଏଟା ଠିକ୍ ଅଛି, ମୋତେ ବଢ଼ିଆ ଲାଗିଲା, କିନ୍ତୁ ପ୍ରକୃତରେ ଭାବିଲ ଟିକେ, ଯେତେ ରାଗ ହେଇଥାଉ, ଏଟା ଖାଲି କହିଦେଲ ନାଟକ ବୋଲିକିରି।
ସିଏ ତାଙ୍କ ସ୍ୱାମୀକୁ ଯେମିତି ଭଲ ପାଆନ୍ତି, ବାପରେ ବାପ, ଆମେ ଦେଖିଛୁ ତାଙ୍କର ସବୁ ଷ୍ଟୋରି ଜାଣିଛୁ।
ତମେ ଯୋଉ ପୋଡ଼ା ମୁହଁ କହିଲ ଗାଳି ଖାଇବ, ତମେ ମାଡ଼ ଖାଇବ।
ମୁଁ ଦୀପୁ କହିଛି, ମୁଁ ତାଙ୍କ ନାଁ କହିନି।
ଯୋଉ ଅଭିନୟରେ ବିଶ୍ୱର ସବୁଠୁ ବଡ଼ ପୁରସ୍କାର କ'ଣ?
ଆନ୍ତର୍ଜାତିକ ପୁରସ୍କାର, ଇଣ୍ଟରନ୍ୟାସନାଲ ଆୱାର୍ଡ, ସେଇ
ମନେ ପଡୁଛି, ଭୁଲି ଯାଉଛି, ଭାସ୍କର ବୋଲି ଆସୁଛି ତାପରେ।
ଫିଲ୍ମର।
ଏଇ ଆକ୍ଟ ପାଇଁ ଆପଣ ପାଇପାରିବେ, କହିଦିଅ।
ନାଇଁ, ଓଫୋ।
ଆପଣ କେମିତି ଅସ୍କାର ଆୱାର୍ଡର?
ଅସ୍କର,
ଓହୋ,
ଅସ୍କରକୁ ମୁଁ ସେତେବେଳୁ ଭାସ୍କର କହିହେଉଛି।
ଭାସ୍କର, ଇଏ ନୂଆ ଆୱାର୍ଡ କୋଉଠୁ ଆସିଲା? ଆପଣ ନାଁ ଚେଞ୍ଜ କରିବେ କରିବେ, ଭାସ୍କର ଅସ୍କରକୁ ତିଆରି କରିଦେଲେ। ବିଶ୍ୱାସ କରନ୍ତୁ, ମୋ ମନରେ ଆସିଲେ ଗୋଟେ ନୂଆ ଆରମ୍ଭ କରିବା, ଭାସ୍କର ଆୱାର୍ଡ ଅସ୍କର ଟୁ ବି ବଡ଼ ହବ।
ମୁଁ ସେ ଅସ୍କରକୁ ଭାସ୍କର ଚେଞ୍ଜ କରିଦେଲି।
ଠିକ ଅଛି, thank you so much madam, please be seated. ଆଗେଇବା ଆମର ମାଣ ବସେଇବାର ଏଇ ଟାସ୍କକୁ। ଆପଣମାନଙ୍କ ପାଇଁ 5 ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଜି ପରା ଗୁରୁବାର ପରବ ତୋର, ପରବ
ଶେଷ ଗୋଟେ ମିନିଟ୍ର ସମୟ।
ଆଜି ସତେ ଗଜରାଜ ପଦ୍ମ ଦେଇଛି, ଗଳାରୁ ଚରଣ ଛୁଇଁ ମାଳ ହେଇଛି। କସ୍ତୁରୀ ଦେଇଛି ଅବା ନେପାଳ ରାଜା, କୁଙ୍କୁମ ରାଗରେ ଅଙ୍ଗ ହୋଇଛି ମଜା। ଭକତର ଉପହାର, ଭକତର ଉପହାର, ଭକତର ଉପହାର, ଭକତର ଉପହାର ତତେ ସୁନ୍ଦର। ଆଜି ପରା ଗୁରୁବାର ପରବ ତୋର।
ଜୟ ମା ଲକ୍ଷ୍ମୀ। ପ୍ରଥମେ କହିବି, ଗୋଟେ ପବିତ୍ର ସ୍ଥାନରେ ଆମେ ରହିଲା ଭଳିଆ ଲାଗିଲା। ଏତେ ଜଣ ଆମର ଲକ୍ଷ୍ମୀମାନେ ମାଆଙ୍କୁ ପୂଜା କଲେ, ଏତେ ବଢ଼ିଆ ଲାଗୁଥିଲା, ସତରେ ସେଠୁ ଆସିବାକୁ ଇଚ୍ଛା ହେଉନଥିଲା।
ଶ୍ରୀମଣି ମ୍ୟାଡ଼ାମ।
ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। 5 ମିନିଟ୍ ଭିତରେ ଲକ୍ଷ୍ମୀଙ୍କୁ ସଜେଇବା ଇମ୍ପସିବଲ୍, ଫିର୍ ବି ସେମାନେ ପସିବଲ୍ କରିପାରିଲେ, ବହୁତ ବଢ଼ିଆ ଲାଗିଲା।
ବର୍ତ୍ତମାନ ଆପଣମାନେ ଯାଇ ନିଜ ସ୍ଥାନରେ ବସିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।